ନମସ୍କାର, ଜୟ ମାଣିକେଶ୍ୱରୀ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ ଓଡ଼ିଆରେ। ଆଜି ମୁଇଁ ବନେଇଛେ ଦେଖନ୍, ତ୍ରିରଙ୍ଗାର କେକ୍ କହିଲେ ବି ହେବା ଆଉ ବର୍ଫି କହିଲେ ବି ହେବା। ଦେଖନ୍, ଦେଖବାକେ ବହୁତ ହି ସୁନ୍ଦର ଦିଶୁଛି, ଖାଇଲେ ବହୁତ ହି ଟେଷ୍ଟି ହେଇଛେ। ଆପଣ ଥରେ ଇଣ୍ଡିପେଣ୍ଡେନ୍ସ ଡେରେ ଏଇ ରେସିପିଟା ଘରେ ନିହାତି ଭାବରେ ବନାହନ୍, ଦେଖିବେ ଘରେ ପିଲା ଛୁଆମାନେ ବହୁତ ହି ଖୁସି ହେବେ। ଏବେ ଚାଲନ୍ ଆମେ ବନେଇମା ଏଇ ବର୍ଫିଟା ମୁଇଁ କେନ୍ତା କରି ବନେଇଛେ। ଦେଖନ୍, ମୁଇଁ ବର୍ଫି ଲାଗି କାଣା ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ। ଗୋଟେ ଚାମଚ ଇଲାଇଚି ପାଉଡ଼ର ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛେ ଆଉ ଦୁଇଟା କଲର୍ ନେଇଛେ, ଅରେଞ୍ଜ କଲର୍ ଆଉ ଗ୍ରୀନ୍ କଲର୍ ଫୁଡ଼୍ କଲର୍। ଆଉ ଚିନି ନେଇଛେ ଗୋଟେ କପ୍, ସୁଜି ନେଇଛେ ମୁଇଁ 3 କପ୍। ଏବେ ଦେଖନ୍, ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେ। କଢ଼େଇରେ ମୁଇଁ ଯେତେ ରଖିଥିଲି ସୁଜି, ସବୁକେ ମୁଇଁ ଭାଜି ନଉଛେ। ବହୁତ ଟାଇମ୍ ନେଇ ଭାଜବେ, 2ରୁ 3 ମିନିଟ୍ ଏକା ଏଇଟାକେ ଭାଜବେ। ବହୁତ ଟାଇମ୍ ଭାଜିଦେଲେ ଏଇଟା ବ୍ରାଉନ୍ କଲର୍ ହେଇଯିବା। ସେଥିପାଇଁ କଞ୍ଚା ଅଂଶ ଯିବା ଯାଏଁ ଏକା ଆମେ ଟିକେ ଭାଜି ନେମା। ଦେଖୁନ୍, ମୋର୍ ସୁଜି ଯାକ ବି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲା ନା। ଏବେ ଆମେ ସୁଜିକେ କାଢ଼ି ନେମା ଆଉ ସୁଜିକେ ଏବେ ଆମେ ତିନ୍ ଭାଗରେ ଡିଭାଇଡ଼ କରିନେମା। ଏବେ ଦେଖୁନ୍, ମୁଇଁ କଢ଼େଇ ବସେଇଛେଁ। କଢ଼େଇରେ 2 ଚାମଚ ଇନ ଘିଅ ନେଇଛେଁ। ଘିଅରେ ଗୋଟେ କପ୍ ମୁଇଁ ଇନ ସୁଜି ଦେଇଛେଁ। ସୁଜିକେ ଜଷ୍ଟ ଟିକେ ପୁରା ଆଉ ଭାଜି ନେମା। ଦେଖୁନ୍, ମୋର୍ ସୁଜି ବି ଭଲ ଭାବରେ ଭାଜି ହେଇଗଲା ନା। ଇନ ମୁଇଁ ଏବେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛେଁ। ଆପଣ ଡ୍ରାଏ ଫ୍ରୁଟ୍ସକେ ଆଗରୁ ବି ଭାଜିଲେ ହେବା ଆଉ ପଛେ ବି ସୁଜି ସାଙ୍ଗରେ ବି ଭାଜିଲେ ହେବା। ଏବେ ଦେଖୁନ୍, ମୁଇଁ ଇନ ଡ୍ରାଏ ଫ୍ରୁଟ୍ସ ଦେଲି ଆଉ ଇନ ଏବେ ମୁଇଁ ପାଣି ନେଇଛେଁ ଗୋଟେ କପ୍। ପାଣିରେ ଏବେ ମୁଇଁ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ପକେଇଲି। ଦେଖୁନ୍, ଏବେ ମୁଇଁ ପାଣିକେ ଏବେ ପକେଇ ଦଉଛେଁ। ପାଣି ପକେଇଲା ପରେ ଏବେ ମୁଇଁ ଇନ ଚିନି ଦଉଛେଁ 2 ଚାମଚ। ଆପଣ ଚାହିଁଲେ ଚିନିର ପରିମାଣଟା କମ୍ ବେଶୀ ବି କରିପାରିବେ। ଏବେ ମୁଇଁ ଇନ ନେଉଛେଁ ଇଲାଇଚି ପାଉଡ଼ର। ଦେଖୁନ୍, ଏବେ ମୋର୍ ସୁଜି ବହୁତ ବଢ଼ିଆ ଭାବରେ ବି ହେଇଗଲା ନା। ଏବେ ଆମେ ଗ୍ୟାସ୍କେ ଅଫ୍ କରିନେମା। ଗୋଟେ ବାଉଲରେ ମୁଇଁ ଟିକେ ଘିଅ ଆଗରୁ ଏକା ଗ୍ରୀସ୍ କରିନେଇଥିଲି, ସେନ ଏବେ ଆମେ ଏଇ ସୁଜିକେ ପକେଇନେମା। ଏବେ ମୁଇଁ ଏଟାକେ ଟିକେ ଭଲ ଭାବରେ ପ୍ରେସ୍ କରିନେବି। ଚଟୁ ହଉ କି ଚାମଚ ହଉ, ଯେନ୍ର ବି ଟିକେ ଆପଣ ଏଟାକେ ପ୍ରେସ୍ କରିନେବେ, ତେବେ ଯାଇକିନା ଏଇଟା ସେଟ୍ ହେବା ଆଉ ପୁରା ସାଇଜ୍ ବି ଦିଶବା। ମୁଇଁ ଏବେ ହାତରେ ଟିକେ ପାଣି ପକେଇଦେଲି ଆଉ ଟିକେ ଓଦା କରିନେଇଛେଁ। ଓଦା କରିକିନା ଏଟାକେ ଟିକେ ପ୍ରେସ୍ କରିଦେଲେ ବହୁତ ବଢ଼ିଆ ଭାବରେ ସେଟ୍ ବି ହେଇଯିବା। ଏବେ ଦେଖନ୍, ମୁଇଁ ଆଉ ଗୋଟେ କଢ଼େଇ ନେଇଛେଁ। କଢ଼େଇରେ 2 ଚାମଚ ଘିଅ ନେଇଛେଁ। ଘିଅରେ ଡ୍ରାଏ ଫ୍ରୁଟ୍ସ ଯାକ ପକେଇଛେଁ ଆଉ ଟିକେ ଏଟାକେ ଭାଜି ନଉଛେଁ। ଏବେ ଦେଖନ୍, ମୋର୍ ଡ୍ରାଏ ଫ୍ରୁଟ୍ସ ବହୁତ ବଢ଼ିଆ ଭାବରେ ବି ଭାଜି ହେଇଗଲା ନା। ଇନ ମୁଇଁ ଗୋଟେ କପ୍ ଆଗରୁ ଭାଜିଥିବା ସୁଜିକେ ପକଉଛେଁ। ସୁଜି ପକେଇକିନା ଆମେ 2 ମିନିଟ୍ ଏକା ଏଟାକେ ଟିକେ ଫ୍ରାଏ କର୍ମା। ଅଧିକା ଟାଇମ୍ ଫ୍ରାଏ କଲେ ଗୋଲ୍ଡେନ୍ କଲର୍ ହେଇଯିବା, ଯେନ୍ଟାକି ଆମର ଏବେ ହ୍ୱାଇଟ୍ କଲର୍ ଦରକାର। ହ୍ୱାଇଟ୍ କଲର୍ ଲାଗି ଇନ ମୁଇଁ କ୍ଷୀର ଆଡ଼୍ କରିବି। ଏବେ ଦେଖନ୍, ଏଇଟା ମୋର୍ ପୁରା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲା ନା। ଏବେ ମୁଇଁ ନଉଛେ କ୍ଷୀର ଗୋଟେ କପ୍। ଦେଖନ୍, ଏବେ ମୁଇଁ ଇନ କ୍ଷୀରକେ ସବୁ ଆଡ଼୍ କରି ନଉଛେଁ। ଏବେ ଦେଖନ୍, ଇନ ମୁଇଁ ଏବେ ଚିନି ପକଉଛେଁ 2 ଚାମଚ। ଆପଣ ଚାହିଁଲେ କମ୍ ବେଶୀ ବି ଆପଣଙ୍କ ଟେଷ୍ଟର ହିସାବରେ କରିପାରିବେ। ଦେଖନ୍, ଇନ ମୁଇଁ ଟିକେ ଇଲାଇଚି ପାଉଡ଼ର ପକେଇ ନଉଛେଁ। ଆପଣ ଗ୍ୟାସ୍କେ ସବୁବେଲେ ମିଡ଼ିୟମ୍ ଲୋରେ ଏକା ରଖିଥିବେ, ହାଇ ଫ୍ଲେମ୍ ନାଇଁ କରିବେ, ନାଇହେଲେ ସୁଜିର ପାଣି ଯାକ ବହୁତ ଜଲ୍ଦି ସୋକ୍ ହେଇଯିବା। ଏବେ ଦେଖନ୍, ମୋର୍ କମ୍ପ୍ଲିଟଲି ମୋର୍ ବେଟରଟା ହେଇଗଲା। ଦେଖନ୍, ଏବେ ଆମର ହ୍ୱାଇଟ୍ କଲର୍ ହେଇଗଲା। ଏବେ ଆମେ ଆଗରୁ ଯେନ୍ ବନେଇକିନା ରଖିଥିଲୁ ଗ୍ରୀନ୍ କଲର୍, ସେନ ଏବେ ଆମେ ଏଟାକେ ଆଡ଼୍ କରିନେମା। ଦେଖନ୍, ଆଗରୁ ଆମେ ଯେନ୍ ପ୍ରୋସେସ୍ କରିଥିଲୁ, ସେମ୍ ପ୍ରୋସେସ୍ରେ ଏକା ଟିକେ ପ୍ରେସ୍ କରିନେମା ଏଟାକେ। ଦେଖନ୍, ଏବେ ଆମର ଗ୍ରୀନ୍ କଲର୍ ବି ହେଇଗଲା, ହ୍ୱାଇଟ୍ କଲର୍ ବି ହେଇଗଲା। ଏବେ ଆମେ ଅରେଞ୍ଜ କଲର୍ ଲାଗି ପ୍ରିପେୟାର କର୍ମା। ଏବେ ଦେଖନ୍, ମୁଇଁ ଅରେଞ୍ଜ କଲର୍ ଲାଗି କାଣା ସବୁ ସାମାନ ନେଇଛେଁ। ସେମ୍ ପ୍ରୋସେସ୍ରେ ଏକା ମୁଇଁ ଗୋଟେ କଢ଼େଇ ନେଇଛେଁ। କଢ଼େଇରେ 2 ଚାମଚ ଘିଅ ଦେଲି। ଘିଅ ଦେଇକିନା ଏନେ କାଟିଥିବା ସବୁ ଡ୍ରାଏ ଫ୍ରୁଟ୍ସ ଯାକ ଦେଲି। ଆଉ ଇନ ଏବେ ମୁଇଁ ଗୋଟେ କପ୍ ସୁଜି ଆଡ଼୍ କରିବି। ଆଗରୁ ଆମେ ଯେନ୍ ପ୍ରୋସେସ୍ରେ ବନେଇଥିଲୁ, ସେମ୍ ପ୍ରୋସେସ୍ରେ ଏକା ବନେଇମା। ଇନ ଖାଲି କଲର୍ ଏକା ଚେଞ୍ଜ ହେବା। ଏବେ ଦେଖନ୍, ମୋର୍ ସୁଜି ପକେଇଦେଲି ନା। ଆଉ ଇନ ଏବେ ମୁଇଁ ଏବେ ଦେଖନ୍, ମୋର୍ ସୁଜିର କଲର୍ ବି ଟିକେ ଚେଞ୍ଜ ହେଇ ଆସ୍ଲା ନା।
ଇନ ମୁଇଁ ଏବେ ଟିକେ ଇଲାଇଚି ପାଉଡ଼ର ପକେଇ ଦଉଛେଁ ଆଉ 1 କପ୍ ପାଣିରେ ମୁଇଁ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ପକଉଛେଁ। ଏବେ ଦେଖନ୍, ମୁଇଁ ଇନ ସବୁ ପାଣି ଯାକକେ ଆଡ଼୍ କରି ନଉଛେଁ। ଦେଖନ୍, କେତେ ବଢ଼ିଆ ଭାବରେ ଦେଖାଯାଉଛି ମୋର୍ କଲର୍ ବି। ଏବେ ଇନ ମୁଇଁ ଚିନି ପକଉଛେଁ ସେମ୍ ପ୍ରୋସେସ୍ରେ 2 ଚାମଚ। ଏବେ ଏଇଟାକେ ଆମେ ଆର୍ 1ରୁ 2 ମିନିଟ୍ ଆଉ ଥରେ କୁକ୍ କରିନେମା। ଏବେ ଦେଖନ୍, ମୋର୍ ସୁଜି ବି ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଗଲା ନା। ଏବେ ଆମେ ଗ୍ୟାସ୍କେ ଅଫ୍ କରିନେମା। ଏବେ ଦେଖୁନ୍, ଆମର ବେଟରଟା ବହୁତ ବଢ଼ିଆ ଭାବରେ ହେଇଗଲା। ଏଇଟାକେ ନେଇକିନା ଆଗରୁ ଆମେ ଯେନ୍ ବନେଇଥିନୁ ଟୁ ଟାଇପ୍ସର କଲର୍ ଅଛି, ସେନ ନେଇକିନା ଏବେ ଆମେ ଏଇଟାକେ ଆଡ଼୍ କରିନେମା। ଦେଖୁନ୍, ଆଗରୁ ଏକା ଆମର ଗ୍ରୀନ୍ ଆଉରି ହ୍ୱାଇଟ୍ ହେଇସାରିଛି। ଏବେ ଆମେ ତାର ଉପରେ ଅରେଞ୍ଜ କଲର୍ର ଦେମା। ଏଟାକେ ଟିକେ ଭଲ ଭାବରେ ଇନ ଟିକେ ସ୍ପ୍ରେଡ୍ କରିନେମା। ଆପଣ ଚାହିଁଲେ ଚାମଚରେ ବି କରନ୍ କି ହାତରେ ବି କରନ୍। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଆଗରୁ ଆମେ ଯେନ୍ ପ୍ରୋସେସ୍ରେ କରିଥିନୁ, ସେ ପ୍ରୋସେସ୍ରେ ଏକା ଏଇଟାକେ ଆଉ ଥରେ କରିନେମା, ତେବେ ଯାଇକିନା ଏଇଟା ବହୁତ ବଢ଼ିଆ ଫିନିସିଂ ଲୁକ୍ ବି ଆସ୍ବା। ଦେଖନ୍, ବହୁତ ବଢ଼ିଆ ଭାବରେ ହେଇଗଲା। ଏବେ ଆମେ ଏଟାକେ 10 ମିନିଟ୍ ରେଷ୍ଟ ଲାଗି ରଖିଦେମା, ତାପରେ ଆମେ ଡିମୋଲ୍ଡ କର୍ମା। ଦେଖନ୍, ଏବେ ମୁଇଁ ଏଟାକେ ଡିମୋଲ୍ଡ କରୁଛେଁ। ବହୁତ ହି ବଢ଼ିଆ ସେପ୍ ଆସିଛେ। ଦେଖନ୍, ଦେଖବାକେ ବହୁତ ହି ସୁନ୍ଦର ହେଇଛେ। ଏବେ ଆମେ ଏଟାକେ କାଟିନେମା। ଦେଖନ୍, କାଟଲେ ତିନିଟା କଲର୍ କେତେ ବଢ଼ିଆ ଭାବରେ ଦିଶୁଛେ। ତ୍ରିରଙ୍ଗାର ତିନିଟା କଲର୍ ବହୁତ ହି ବଢ଼ିଆ ହେଇଛେ। ଆପଣ ଥରେ ଏ ରେସିପି ଘରେ ନିଶ୍ଚୟ ଟ୍ରାଏ କରିକିନା ଦେଖନ୍, ବହୁତ ହି ବଢ଼ିଆ ଲାଗ୍ବା। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଥିବା ସାମାନରେ ବହୁତ ହି ବଢ଼ିଆ ମିଠା ହେବା। ଆପଣ ଏ ରେସିପିକେ ବାକି ଯେନ୍ ଟାଇମ୍ରେ ବି ବନେଇ ପାରବେ, ଫୁଡ଼୍ କଲର୍କେ ଆଡ଼୍ ନାଇଁ କରବେ, ପ୍ଲେନ୍ରେ ବନେଇବେ। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ।